ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଟ୍ ଜିପିଟିରେ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି, ଗୋଟେ ଫଟୋ ମୋ ପାଖରେ ଅଛି, ତାକୁ ଆମେ ରିଷ୍ଟୋର କରିବା। ଦେଖନ୍ତୁ, ଏଇ ଫଟୋଟା ଅଛି। ଏଇ ଫଟୋଟା ଅଲରେଡ଼ି କିଛି ଖରାପ ହେଇଯାଇଛି ପର୍ସନ୍, ଆପଣମାନେ ଦେଖୁଥିବେ। ଏ ଫଟୋଟାକୁ ଆମେ ଏବେ କ୍ଲିନ୍ କରିବା ଚାଟ୍ ଜିପିଟିରେ ପକେଇକି। ତ କ'ଣ କରିବା ନା, ଫାଷ୍ଟ ଚାଟ୍ ଜିପିଟି ଆମେ ଓପନ୍ କରିବା। ଚାଟ୍ ଜିପିଟି ଓପନ୍ କରିକି ଏଇଠି ସେ ଫଟୋଟାକୁ ଓପନ୍ କରିବା। ଦେନ୍ ଏଇଠି ଆମେ ଏଇ ପ୍ରମ୍ପଟଟା ପେଷ୍ଟ କରିବା। ଏ ପ୍ରମ୍ପଟଟା ମୁଁ ଆପଣମାନଙ୍କୁ କମେଣ୍ଟରେ ଦେଇଦେଉଛି। ତ ଦେଖନ୍ତୁ, ତାପରେ ଏଇଠି କ୍ରିଏଟ୍ ଇମେଜେସ୍ରେ କ୍ଲିକ୍ କରିବା, ଦେନ୍ ସେଣ୍ଡ ମାରିବା। ଦେଖନ୍ତୁ, ସିଏ ଆମର ଫଟୋକୁ ପୁରା କ୍ରିଷ୍ଟାଲ କ୍ଲାରିଟି କରିକି ଦେ। ତ ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, ପୁରା ସେମ୍ ଟୁ ସେମ୍। ଆପଣଙ୍କୁ ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ ଫଟୋ, ଫେସ୍ କିଛି ଚେଞ୍ଜ ନାହିଁ, ବ୍ୟାକଗ୍ରାଉଣ୍ଡ ଯାହା ଥିଲା ସେୟା ଅଛି। ଏଠି ବି ଦେଖନ୍ତୁ, ପୁରା ସେମ୍ ବ୍ୟାକଗ୍ରାଉଣ୍ଡ। ଏ ଫଟୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏ ଫଟୋର ଯାହା ବି ଷ୍ଟୁଡ଼ିଓ ବ୍ୟାକଗ୍ରାଉଣ୍ଡ ଥିଲା, ଯେତେବେଳେ ଆମକୁ ସେ ରିଷ୍ଟୋର କରିକି ଦେଲା, ପୁରା ସେମ୍ ଟୁ ସେମ୍ ବ୍ୟାକଗ୍ରାଉଣ୍ଡ। ତ ଆପଣମାନେ ବି ଏମିତି ଚାଟ୍ ଜିପିଟିକୁ ହେଲ୍ପ ନେଇକି ଯେଉଁ ପୁରୁଣା ଫଟୋ ଅଛି ତାକୁ ରିଷ୍ଟୋର।